ଜିଲ୍ଲାପାଳ ଆଦେଶ ଦେଲେ, କିନ୍ତୁ ପ୍ରତାରଣା କଲେ ତହସିଲଦାର। ସାତ ଭାୟାର 40ଟି ଦଳିତ ପରିବାରକୁ ଥଇଥାନ ନିମନ୍ତେ ଜିଲ୍ଲାପାଳଙ୍କ ଆଦେଶ ସତ୍ତ୍ୱେ ମଧ୍ୟ ଏବେ ବାରମ୍ବାର ପ୍ରତାରଣା କରିଚାଲିଛନ୍ତି ତହସିଲଦାର। ନିକଟରେ ସମୁଦ୍ର ଉପକୂଳରେ ରହିଥିବା ସାତଭାୟା ପଞ୍ଚାୟତର ଗାଁକୁ ସମୁଦ୍ର ଏବଂ ବାତ୍ୟାର ଭୟ ଥିବା ଯୋଗୁଁ ସମୁଦ୍ରରେ ଗାଁ ସବୁ ଲୀନ ହେବା ପୂର୍ବରୁ ସେଠାକାର ଲୋକମାନଙ୍କୁ ସରକାର ସେଠାରୁ ଆଣି ବଗପାଟିଆ ଥଇଥାନ ପ୍ରକଳ୍ପରେ ଥଇଥାନ କଲେ। କିନ୍ତୁ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ଥଇଥାନ କରିପାରିଲେ ନାହିଁ। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଯାହାକୁ ବଗପାଟିଆ ଥଇଥାନରେ ରହିବାକୁ ପ୍ଲଟ ଦିଆଗଲା, ସେମାନଙ୍କୁ ଚାଷ କରିବାକୁ ଜମି ଦିଆଗଲା ନାହିଁ କି ସେମାନଙ୍କ ପିଲାମାନେ ପାଠ ପଢ଼ିବାକୁ ଭଲ ଭିତ୍ତିଭୂମି ମଧ୍ୟ ଯୋଗାଇ ଦିଆଗଲା ନାହିଁ।
ବଗପାଟିଆ ଉପରେ କିଛି ଲୋକ ସେମାନେ ଅଭିଯୋଗ କରିଥିଲେ ଯେ ସେମାନେ ଯେଉଁ ଲୋକମାନେ ପାଇଛନ୍ତି, ଜାଗା ପାଇଛନ୍ତି, ତା ଭିତରୁ କିଛି ଲୋକ ବାଦ ପଡ଼ିଛନ୍ତି ବୋଲିକି ସେମାନେ ଅଭିଯୋଗ କରିଥିଲେ ଆମର ସମ୍ମାନୀୟ ଜିଲ୍ଲାପାଳଙ୍କ ନିକଟରେ। ସେଇ ଆଧାରରେ ମଧ୍ୟ ମୋତେ ଜିଲ୍ଲା ଅଫିସରୁ ଚିଠି ହେଇଛି ଯେ ଜଏଣ୍ଟ ଇନକ୍ୱାରି କରିବା ପାଇଁ ଜିଲ୍ଲା ଅଫିସର ଜଣେ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସହିତ ତହସିଲଦାର ତାକୁ ଜଏଣ୍ଟ ଇନକ୍ୱାରି କରି ଦେଖିବେ। ଗୋଟେ 235 ଜଣଙ୍କର ତାଲିକା ଆସିଛି। 235 ଜଣ ଯେଉଁ ତାଲିକା ଅଛି, ତା ଭିତରେ ସେମାନଙ୍କର ମଧ୍ୟ ଯେଉଁମାନେ ବସିଛନ୍ତି ତାଙ୍କର ବି ନାଁ ସେମାନଙ୍କ ଭିତରେ ବି ଅଛି। ତେଣୁ ୟାକୁ ଆମେ ବିଧିବଦ୍ଧ ଇନକ୍ୱାରି କରିବା ପାଇଁ ନୋଟିସ୍ ଅଲରେଡ଼ି ମୁଁ କରିସାରିଲିଣି। ଆସନ୍ତା 11 ଓ 12 ତାରିଖ 2 ଦିନ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରିବା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଯାହା ଆମେ ତଦନ୍ତ ଆଧାରରେ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କର ଆମେ ଜିଲ୍ଲା ଅଫିସକୁ ଆମେ ଇନକ୍ୱାରି ରିପୋର୍ଟ ପଠାଇବୁ। ସେଇ ଆଧାରରେ ସେମାନଙ୍କର ବିଚାର କରାଯିବ।
ତେବେ କାମ ନ ପାଇ ଯୁବକ ଯୁବତୀମାନେ ମଧ୍ୟ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଗଲେ। ଲୋକ ରହୁଥିବା ସ୍ଥାନରେ ଭଲ ରାସ୍ତା ବି ନାହିଁ। ଏହି ସବୁ ମୌଳିକ ସମସ୍ୟାର ସମାଧାନ ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ବଗପାଟିଆ ଥଇଥାନବାସୀଙ୍କ ପାଇଁ ବଡ଼ ପ୍ୟାକେଜ ମଧ୍ୟ ଘୋଷଣା କରିଦେଲେ। ଏହି ପ୍ୟାକେଜରେ ସ୍ଥାନୀୟ ଲୋକଙ୍କ ମୌଳିକ ସମସ୍ୟା ଦୂର ହେବା ସହିତ ଏହି କଲୋନୀର ଉନ୍ନତି ପାଇଁ ଆଦର୍ଶ କଲୋନୀ ଘୋଷଣା ମଧ୍ୟ କରାଗଲା। ହେଲେ ଭୁଲିଗଲେ ଯେ ଆଉ 40ଟି ଦଳିତ ପରିବାର ଏବେ ବି ସାତଭାୟା ଅଞ୍ଚଳରେ ରହିଛନ୍ତି। ଏହି ଦଳିତ ପରିବାର ବଗପାଟିଆ ଥଇଥାନକୁ ଯିବା ଲାଗି ଜିଲ୍ଲାପାଳଙ୍କ ଆଦେଶରେ ଜାଗା ଚିହ୍ନଟ କରି ଖାତା, ପ୍ଲଟ ଥାଇ ତହସିଲଦାରଙ୍କ ସିଲ୍ ସିଗ୍ନେଚର କରି ନକ୍ସା ଯୋଗାଇ ଦିଆଯାଇଥିଲା ଏବଂ ଆଲଟମେଣ୍ଟ ଖାତାରେ ସମସ୍ତଙ୍କର ଦସ୍ତଖତ ମଧ୍ୟ କରାଯାଇଥିଲା। ତେବେ ପୁନଶ୍ଚ ଜୁନ୍ ମାସରେ ଜାଗା ଦଖଲ ଦେବାକୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ ତହସିଲଦାରଙ୍କୁ ଆଦେଶ କରିଥିଲେ ମଧ୍ୟ ତହସିଲଦାର ଟାଳଟୁଳ ନୀତି ଅବଲମ୍ବନ କରି ଲୋକମାନଙ୍କୁ ପ୍ରତାରଣା କରିଚାଲିଛନ୍ତି।
ଏ ଅନଶନ ଆମର ଆସନ୍ତା ବର୍ଷ ବି ହେଇଥିଲା। ଏ ବର୍ଷ ଏଇଟା ହେଉଛି ଦ୍ୱିତୀୟ ଅନଶନ। କାରଣ ଯେଉଁ ଅନଶନ ପାଇଁ ଆମେ ଯାଇକିନା ଧର୍ମଘଟ କରିଥିଲୁ କେନ୍ଦ୍ରାପଡ଼ାରେ, କେବଳ 10 ଡିସମିଲ ଜାଗା ଗୋଟେ ବିଜୁ ପକ୍କା ଘର ପାଇଁ। ଯେମିତିକି ଆମର ସମୁଦ୍ର ପାଖରେ ଥିବା ସାତଭାୟା ଗ୍ରାମ ପଞ୍ଚାୟତ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଆଣିକି ଥଇଥାନ କରିଲେ ମାନେ ବଗପାଟିଆରେ, ସେମିତି ଆମେ 40 ଦଳିତ ପରିବାର ଆମେ ସେଥିରୁ ବାଦ ଥିଲୁ। ତେଣୁକରି ଆମେ ସବୁବେଳେ ଅଭିଯୋଗ କରି ଆସିଛୁ। ସେଇଦିନଠାରୁ ଆମେ ଅଭିଯୋଗ କରିଛୁ, କଲା ପରେ ମଧ୍ୟ ଆମ କଥା କେହି ଶୁଣିଲେ ନାହିଁ। ତାପରେ 148 ପରିବାରକୁ ସେଠି ଦିଆଗଲା, ତା ଭିତରେ ବି ଆମେ ଥିଲୁ। ଆମ ଲିଷ୍ଟ ଆଣିକି ଏଠି ତହସିଲ ଅଫିସରେ ସିଆଡ଼ୁ ଆମ କତିରୁ ନେଇ ଆସିବେ, ଆଣିକି ତହସିଲ ଅଫିସରେ କାଟି ଦେଇକି ତାଙ୍କର 148 ପକାଇଦେଲେ। ତାପରେ ସେ ଯେଉଁମାନଙ୍କୁ ଆଗକୁ ଆମେ ଛାଡ଼ିଥିଲୁ, ସଭ୍ୟ ସରପଞ୍ଚ ହେଉ କିମ୍ବା ତହସିଲଦାର ହୁଅନ୍ତୁ କିମ୍ବା ଆମ ନେତୃତ୍ୱ ଯେଉଁମାନେ ନେଉଥିଲେ, ସେଇମାନଙ୍କ ଭରସାରେ ଆମେ ଛାଡ଼ି ଦେଇଥିଲୁ। କିନ୍ତୁ ସେ ଏମିତି ଆମକୁ କରିବେ ବୋଲି ଆମେ ଜାଣିନଥିଲୁ। ତାପରେ ହେଲା କି ଯେତେବେଳେ ବାଂଲାଦେଶୀ 99 ପରିବାରକୁ ଦିଆଗଲା, ସେବେଠାରୁ ଆମେ ଜାଗ୍ରତ ହେଲୁ କି ଆମେ ବି ଆମ ଅଧିକାର ପାଇବା।
ବାଂଲାଦେଶୀ ଦିଆଗଲା, କିନ୍ତୁ ଆପଣ
ନାଇଁ, ଆମକୁ ଦିଆଯାଏନି। ବାଂଲାଦେଶ 99 ପରିବାରକୁ ଥଇଥାନ କରାଯାଇଛି, କିନ୍ତୁ ଆମ ଦଳିତ ବର୍ଗର ପରିବାର 40 ପରିବାର ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ବାଦ ପଡ଼ି।
ଆମେ ବାରମ୍ବାର ଆପତ୍ତି କଲା ସତ୍ତ୍ୱେ ଆମକୁ 40 ଲିଷ୍ଟରେ ଆମକୁ ଥଇଥାନ ଦେଉନାହାନ୍ତି। ସେ ତାଙ୍କର ବିଭିନ୍ନ ପ୍ରକାର କରିକି 148 ନେଲେ, 99 ବାଂଲାଦେଶର ନେଲେ। ଆମେ ଗ୍ରିଭାନ୍ସରେ 5-10 ଥର ଆସିକି ଗଲୁଣି, ଏଠି ଆମକୁ କଥା ଦେଉଛନ୍ତି, ପୁଣି ତାଙ୍କ ଭିତରେ କ'ଣ ତାଙ୍କ ମୁଷ୍ଟିମେୟ ଲୋକ ଆସି ଏଠି ଆଲୋଚନା କରୁଛନ୍ତି, ତହସିଲଦାର ଆମକୁ ଦେଉନାହାନ୍ତି।
ତେବେ ଆଳିରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏହି ଦଳିତ ପରିବାର ଭେଟି ପଞ୍ଚମ ଥର ଅଭିଯୋଗ କଲେଣି। ହେଲେ ତହସିଲଦାର ଜିଲ୍ଲାପାଳଙ୍କ ଆଦେଶକୁ ଖାତିରି କରନ୍ତି ନାହିଁ।
ଯାହାଫଳରେ ଏହି ବିସ୍ଥାପିତ ପରିବାର ସଭାନେତ୍ରୀ ସସ୍ମିତା ସେଠୀଙ୍କ ନେତୃତ୍ୱରେ ରାଜନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଜିଠାରୁ ଧାରଣାରେ ବସିବେ ବୋଲି କୁହାଯାଇଛି।
ଆଜି ଏ ଜନଶୁଣାଣିକି ଆଜି ଆସିନୁ, ଆଜିକି ଆମେ 10 ଥର ଜନଶୁଣାଣିକୁ ଆସିଛୁ ଜିଲ୍ଲାପାଳଙ୍କ ଅଫିସରେ। ସେଠି କିଛି ମୁଷ୍ଟିମେୟ ସରପଞ୍ଚ, ଯିଏକି 10 ଲକ୍ଷ ଟଙ୍କା ମାନେ ବିନା ମାନେ ତୋଷାରପାତ କରିଛି ସେ, ସେଥିପାଇଁ ଆମେ ତ କମ୍ପ୍ଲେନ୍ କରୁଛୁ। ପ୍ରସନ୍ନ କୁମାର ପରିଡ଼ା, ଆମେ ବାରମ୍ବାର ITR ମାଗିଛୁ, ସେ ITR ସେ ପଇସା ଦେଲା ନାହିଁ, ଦେଉନି। କିଛି ମୁଷ୍ଟିମେୟ ଲୋକକୁ ହାତରେ କରିକିରି ସେମାନେ ଜଣ ପିଛା ଘର ପିଛା 2, 4, 5, 6 ନେଇଛନ୍ତି ବିନା ନୋଟିଫିକେସନରେ। କୌଣସି ନୋଟିଫିକେସନ୍ ଦିଆହେଇନାହିଁ, ତାଙ୍କୁ ପଟ୍ଟା ଦିଆଯାଇଛି। ଯେତେବେଳେ ଆମେ କହିଲୁ ଯେ ଆମର ଅସୁବିଧା କ'ଣ ଅଛି, ଆମେ ତ ଗରିବ ଲୋକ, ଦଳିତ ପରିବାର। ଆମେ ସେଇଦିନଠାରୁ 40 ଜଣ ପରିବାର ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧର୍ମଘଟ କଲୁ। କଲେକ୍ଟର ମହୋଦୟ ବାରମ୍ବାର ମୋ ପାଖକୁ ମଧ୍ୟ ଅନେକ ବାର ମେସେଜ୍ କରିଛନ୍ତି, ହଁ ତାଙ୍କର ପ୍ରାପ୍ୟର ଅଧିକାର ଅଛି ଆଉ ତାଙ୍କୁ ଦିଆଯିବ। ଏହିପରି ପ୍ରାୟ 8 ମାସ ବିତିଗଲାଣି। ଶେଷରେ ସେ ଯାଇଥିଲେ କଲେକ୍ଟର ମହୋଦୟ, ସେତେବେଳେ ସେ ମୋତେ କହିଲେ ଆପଣ ଏକୁଟିଆ କାହିଁ ଆସୁଛନ୍ତି, ସେ 40 ଜଣ ପରିବାରକୁ କାହିଁକି ସାଙ୍ଗରେ ଧରିକିନି ଆସୁନାହାନ୍ତି? ଆର ଯେତେବେଳେ ଗ୍ରିଭାନ୍ସ ହେଲା, ସେ ଏକଥା ମଧ୍ୟ କହିଲେ ଏବଂ ଖରାପ ଭାଷାରେ ମଧ୍ୟ କହିଲେ, ସେ ଅଧ୍ୟାପକ ଫଧ୍ୟାପକ ମୁଁ କିଛି ଜାଣିନାହିଁ ଗ୍ରିଭାନ୍ସ ଶେଷରେ।
ଅଭିଯୋଗ ଆମର ଏଇଟା ଥିଲା, ଯେଉଁଟାକି ଆମେ 40 ଦଳିତ ବର୍ଗର ଯେଉଁ ରହିଯାଇଥିଲୁ, ଯେଉଁ 571 ଯେଉଁ ଥଇଥାନ ଦିଆଗଲା ସାତଭାୟା ଗ୍ରାମ ପଞ୍ଚାୟତମାନଙ୍କୁ, ତ ଆମେ ସେଇଥିରୁ 40 ପରିବାର ବାଦ ପଡ଼ିଥିଲୁ, ଯେଉଁଟାକି ଆମେ ଦଳିତ ବର୍ଗର 40 ଜଣ ପରିବାର ଥିଲୁ। ତ ଆମେ ଯେତେ ପ୍ରକାର କହିଛୁ, 148ରେ ସେମାନଙ୍କୁ ଦିଆଗଲା, ଆମେ ବି ଅଭିଯୋଗ କରିଛୁ, ଆମ ଅଭିଯୋଗ ଶୁଣାଗଲା ନା କି ଆମକୁ ଖାତିର ବି କରାଗଲା ନା। ତାପରେ 9 ଜଣ ଯେଉଁ ହାଇକୋର୍ଟ କରିକି ସେମାନେ ପାଇଲେ। ତାପରେ ବାଂଲାଦେଶୀ ସେମାନଙ୍କୁ 99 ପରିବାରକୁ ଦିଆଗଲା, ସେଥିରେ ଆମେ ବି କମ୍ପ୍ଲେନ୍ କରିଛୁ, ଆମ କଥା କିଛି ଶୁଣାଗଲା ନାହିଁ। ତାପରେ ଆମେ ଧର୍ମଘଟ କଲୁ କେନ୍ଦ୍ରାପଡ଼ାରେ। ଧର୍ମଘଟ କଲା ପରେ ଯେଉଁ ବାତ୍ୟା ଥିଲା ଆଗକୁ, ଆମକୁ ଉଠେଇ ଦିଆଗଲା କି ଆମେ ଦେଇଦେବୁ, ଯାଅ ମାସେ ପରେ ଆମେ ଦେବୁ। ମାସେ ବୋଲିକି ଆସିକି ଆଜି ପର୍ଯ୍ୟନ୍ତ ଆମକୁ ଆଜି ଦେବୁ, କାଲି ଦେବୁ, କାଲି ଦେବୁ ବୋଲିକି ଆମକୁ ମିଛ ଆଶ୍ୱାସନା ଦେଇ ଆମକୁ ଏମିତି ଠକି ଚାଲିଛନ୍ତି।
ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।